ଏବଂ ଓଡ଼ିଶାବାସୀଙ୍କର ଆମ ଉପରେ ଅଜାଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅହେତୁକ ଆଶୀର୍ବାଦ ଏବଂ ଶ୍ରଦ୍ଧା ଏବଂ ଭୋଟ ମାଧ୍ୟମରେ ଦେଇଛନ୍ତି, ମୁଁ ଆଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଦ ତଳେ ଶତକୋଟି ନମନ କରୁଛି। ମୁଁ କହିବା ବାହୁଲ୍ୟ, ଏ ନିର୍ବାଚନ ପୂର୍ବରୁ କେତେ ମିଶ୍ରଣ ହେଇଛି ଆପଣମାନେ ଦେଖିଛନ୍ତି। ଆଜି ବି ସେ ମିଶ୍ରଣର ଆଉ ଗୋଟେ ପ୍ରତିଫଳନ। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ ବିଜୁ ଜନତା ଦଳ ତିଆରି ହେଇଥିଲା ବିଜୁ ବାବୁଙ୍କର ନାଁରେ, ଆଉ ନବୀନ ବାବୁ ତାଙ୍କର ବିନ୍ଧାଣୀ ସାଜିଥିଲେ। ଆଜି ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ ବୋଲି ମୁଁ ବାରମ୍ବାର କହିଥିଲି, ଏଇଟା ସୋସିଆଲ ମୁଭମେଣ୍ଟ। ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ କରିପାରୁଥିବେ ଯେ ପ୍ରକୃତରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ। ଏଇ ସୋସିଆଲ ମୁଭମେଣ୍ଟରେ ପୁଣି ଯେତେବେଳେ ଅର୍ବାନ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଅନୁଗୁଳର ଏକ୍ସ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ସମସ୍ତ କାଉନସିଲର ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଯେଉଁମାନଙ୍କ ମିଶ୍ରଣ ପାଇଁ ଆସିଥିଲେ ଏବଂ ସମସ୍ତେ ନେତୃମଣ୍ଡଳୀ ତାକୁ ଆପ୍ରୋଚ୍ କରିଥିଲେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇଥିଲି। ଏମପି ମଧ୍ୟ ତାକୁ ରେକମେଣ୍ଡ କରିଥିଲେ, ସମସ୍ତେ ରେକମେଣ୍ଡ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଯିଏ ବିଜୁ ଜନତା ଦଳରେ ଲୋକଙ୍କ ସେବା କରିବାକୁ ଚାହିଁବ ଏବଂ ଲୋକ ଯାହାକୁ ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳ ତାକୁ ସାଧାରଣ ଆକ୍ସେପ୍ଟ କରିବ। ସେ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ଏବଂ ଅନୁମୋଦନ କ୍ରମେ ଆଜି ଅକ୍ଷୟ କୁମାର ସାମନ୍ତ ଏବଂ ସୁକାନ୍ତି ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ଏମିତି ସମସ୍ତେ ଆଜି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ, ଆଗଧାଡ଼ି କର୍ମୀ ଏବଂ ଯେଉଁମାନଙ୍କର ଲୋକ ସମର୍ଥନ ଅଛି ଏବଂ ସେମାନେ ଆଜି ମିଶିଛନ୍ତି ଦଳରେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସ୍ୱାଗତ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଅର୍ଗାନାଇଜିଂ ସେକ୍ରେଟାରୀ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ସ୍ୱାଗତ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ମୁଁ କର୍ମୀ ଭାଇମାନଙ୍କୁ ଏବଂ ସମସ୍ତ ନେତୃବୃନ୍ଦ
ଆମ ଗଣରେ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ଆମ ଗଣରେ ଯିଏ ପର୍ଯ୍ୟବେକ୍ଷକ ଅନୁଗୁଳ ଜିଲ୍ଲାର ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି ମହୋଦୟ, ତାଙ୍କୁ ମଧ୍ୟ ଜୋରଦାର କରତାଳି ଦେଇ ସ୍ୱାଗତ କରିବାକୁ ଅନୁରୋଧ କରୁଛି। ଆମ ଗହଣରେ ଲୁଲୁ ଭାଇ ଅଛନ୍ତି, ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ, ସେ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ଆମ ଗଣରେ ଅର୍ଣ୍ଣବ ସିଂ, ଯୁବ ନେତା ଅନୁଗୁଳ, ସେ ଅଛନ୍ତି। ଦିନେଶ ପ୍ରଧାନ, ଯୁବ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜିର ଅବସରରେ ମୁଁ ସ୍ୱାଗତ କରୁଛି। ଆଜି ଅନୁଗୁଳ ପୌରପାଳିକା ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବରେ ପ୍ରଥମେ ଆପଣ ଜାଣିଥିବେ, 2 ଦିନ ଧରିକି ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ବିଜୟ ହାସଲ କରିଛି, ସେଥିପାଇଁ ପ୍ରଥମେ ଆମେ ଆଜିର ଏ ମଞ୍ଚରୁ ପ୍ରଥମ ମିଶ୍ରଣ ପର୍ବ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିକି ନିର୍ବାଚନର ଦ୍ୱିତୀୟ ଦିନ, ତୃତୀୟ ଦିନରେ ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବ, ଏ ଅବସରରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚାୟତ ନିର୍ବାଚନ ସଫଳତାରେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଉ ଜଣେ ଯିଏ ଆମ ଦଳର ସଂଗଠନ ମୁଖ୍ୟ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କର ଅହରହ
ଆମର ଭାଇ ପ୍ରସନ୍ନ ଭାଇ, ମାନସ ଭାଇ, ମଞ୍ଚାସୀନ ସମସ୍ତ ଯୁବ ବିଜେଡିର କର୍ମକର୍ତ୍ତା और ବିଶେଷ କରି ଆମର ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ତାଙ୍କ ଆଗରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭଳି ଏକ ଶୁଭ ଦିନରେ ଆମେ ବିଜେଡି କାର୍ଯ୍ୟକ୍ରମ ପାଇଁ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଉ କାର୍ଯ୍ୟକ୍ରମ, ଗରିବ ଲୋକମାନଙ୍କର ସାଥୀ, ଓଡ଼ିଶାରେ ଗରିବ ହଟାଅ, ଜଣେ ଖାଇବାକୁ ପାଉନି ଖାଇବାକୁ ଦିଆଯାଉ, ସ୍ୱାସ୍ଥ୍ୟ ପାଇଁ ତାଙ୍କର ଚିନ୍ତା, ପାଣି ପିଇବା ପାଇଁ ଚିନ୍ତା, ଯୋଉଟା ଭାଇଆ ପୂର୍ବରୁ କହୁଥିଲେ, ସେ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଭାବିବେନି, ସେ ଏକ ସାମାଜିକ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ।